ନୂଆ ବୋହୂକୁ ପାଗେଳି ସଜେଇ ଅକଥନୀୟ ଅତ୍ୟାଚାର କଲେ ଶାଶୁଘର ଲୋକେ। ପାଗେଳି କହି ଘରୁ ତଡ଼ିଦେଲା ସ୍ୱାମୀ। ଶେଷରେ ପଞ୍ଚାୟତରେ ବସି ମୀମାଂସା ହେବା ପରେ ମଧ୍ୟ ପଞ୍ଚାୟତ ନିଷ୍ପତ୍ତିକୁ ବେଖାତିର କରି ଶାଶୁଘର ସଦସ୍ୟମାନେ ବୋହୂ ଫେରିବା ଦିନ କବାଟ କିଳିଦେଲେ। ଶେଷରେ ନବବଧୂ ଜଣକ ଶାଶୁଘର ଦ୍ୱାରରେ 6 ଘଣ୍ଟା ଧାରଣା ଦେବା ପରେ ନ୍ୟାୟ ପାଇଁ ଡେରାବିଶ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଡେରାବିଶ ଥାନା ଅନ୍ତର୍ଗତ କୁରୁଜଙ୍ଗା ପଞ୍ଚାୟତ ମନ୍ତ୍ରୀପଡ଼ା ମସେଇପୁର ଗାଁରେ। ଡୁମୁକହାଟ ଗାଁର ସ୍ୱର୍ଗତ ବିଶ୍ୱନାଥ ନାୟକଙ୍କ ଝିଅ ସୋନାଲି ବିନ୍ଦୁ ନାୟକଙ୍କୁ ଚଳିତ ବର୍ଷ ଜୁଲାଇ ମାସରେ କୁରୁଜଙ୍ଗା ପଞ୍ଚାୟତ ମନ୍ତ୍ରୀପଡ଼ା ମହସିପୁରର ସୁଭାଷ ଚନ୍ଦ୍ର ସାମଲ ବିବାହ କରିଥିଲେ। ସୋନାଲି ବିନ୍ଦୁଙ୍କ ବାପା ଓ ମା ଦୁଇ ଜଣ କରୋନା ମହାମାରୀରେ ମୃତ୍ୟୁବରଣ କରିବା ପରେ ସୋନାଲି ମାନସିକ ଚାପରେ ରହୁଥିଲେ। କିନ୍ତୁ ବିବାହର ମାସେ ପରେ ସ୍ୱାମୀ ଓ ଶାଶୁଘର ଲୋକେ ସୋନାଲିଙ୍କ ମାନସିକତାକୁ ଉପହାସ କରି ତାଙ୍କୁ ପାଗେଳି ବୋଲି କହି ଘରୁ ବାହାର କରିଦେଲେ। ଘଟଣା ପରେ ଦୁଇ ପଞ୍ଚାୟତର ଭଦ୍ର ବ୍ୟକ୍ତିମାନେ ବସି ଘଟଣାର ମୀମାଂସା କରିଥିଲେ। ତ କିଛି ଦିନ କିଛି ମାସ ପରେ ସୋନାଲି ଶାଶୁ ଘରକୁ ଯିବା ଆସିବା କରିବେ ବୋଲି ସ୍ଥିର ହୋଇଥିଲା। କିଛି ମାସ ପୂରିବା ପରେ ସୋନାଲି ଶାଶୁ ଘରକୁ ଯାଇଥିଲେ, କିନ୍ତୁ ଶାଶୁ ଘର ଲୋକେ ବୋହୂକୁ ଘରେ ପୁରାଇ ଦେଇନଥିଲେ। ବୋହୂକୁ ଦେଖି କବାଟ କିଳିଦେଲେ ଶାଶୁ। ସୋନାଲି ବିନ୍ଦୁ ନାୟକ ଶାଶୁ ଘର ଆଗରେ ବୋହୂର ମାନ୍ୟତା ଦାବିରେ ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଧାରଣାରେ ବସିବା ପରେ ନ୍ୟାୟ ନ ମିଳିବାରୁ ଡେରାବିଶ ଥାନାରେ ଦ୍ୱାରସ୍ଥ ହୋଇ ଶାଶୁ ସ୍ୱାମୀଙ୍କ ନାମରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ସ୍ୱାମୀ ସୁବାସ ମୁନାଲିଙ୍କୁ ମାନସିକ ନିର୍ଯାତନା ଦେବା ସହ ପାଗେଳି ସାବ୍ୟସ୍ତ କରିଛନ୍ତି ଓ ସ୍ତ୍ରୀକୁ ଛାଡ଼ି ଛତିଶଗଡ଼ରେ ରହୁଛନ୍ତି। ଶାଶୁ ଘର ଲୋକେ ନାନାଦି ନିର୍ଯାତନା ଦେଉଥିବା ଅଭିଯୋଗ ମଧ୍ୟ କରିଛନ୍ତି। ସୋନାଲି ବର୍ତ୍ତମାନ ନିରାଶ୍ରୟ ହୋଇ ନିଜ ଭଉଣୀ ଭିଣେଇଙ୍କ ଘରେ ଆଶ୍ରୟ ନେଇଛନ୍ତି। ସେପଟେ ସୋନାଲି ବିନ୍ଦୁଙ୍କ ସ୍ୱାମୀ ସୁଭାଷ ସାମଲ ଜଣେ ଟେନିସ୍ କୋଚ୍ ହୋଇଥିବା ବେଳେ ସେ ସ୍ତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ତାଙ୍କ ସ୍ତ୍ରୀ ପାଗଳ ଭଳି ପ୍ରଳାପ କରୁଥିବା ଫୋନ୍ ଯୋଗେ ଆମକୁ କହିଛନ୍ତି।
ସୋନାଲି ବିନ୍ଦୁ ନାୟକ, ଡେରାବିଶ ଗୋଲରହାଟ। ଆଉ ଶାଶୁଘରଟା ମହେଶପୁର।
କ'ଣ ଘଟଣା କହିଲେ?
ଘଟଣା ହେଇଛି ଯେ ବାହାଘର ପରେ ମୁଁ ଯେଉଁ ମେଣ୍ଟାଲିଟି ଟେନସନ୍ ଥିଲି, ଆଗରୁ ବି ମେଣ୍ଟାଲି ଟେନସନ୍ ରୁହେ ବି। ଏଥିପାଇଁ ଯେ ମୋ ବାପା ମା' ନାହାନ୍ତି, ବାପା ମା' କରୋନା ଚାଲିଯାଇଛନ୍ତି। ଆଉ ସେଇ ଟେନସନ୍ଟାକୁ ସେ ମାନେ କହୁଛନ୍ତି ଯେ ମୁଁ ପାଗିଳି ବୋଲି ହେଲା। ମୁଁ କହିଲି ମୁଁ ବହୁତ ଟେନସନ୍ରେ ରହୁଛି, ପାଗିଳି କାହିଁକି ହେବି? ମୁଁ ଭଲ ଅଛି, ପାଗିଳି କାହିଁକି ହେବି?
କିଏ କହୁଛି ପାଗିଳି?
ମୋ ଶାଶୁ କହୁଛନ୍ତି, ଶ୍ୱଶୁର କହୁଛନ୍ତି, ନଣନ୍ଦ କହୁଛନ୍ତି, ଆଉ ହଜବେଣ୍ଡ କହୁଛନ୍ତି କି ଯେ ତୁ ପାଗିଳି ବୋଲି। ମୁଁ କହିଲି ମୁଁ ଜମା ମୋଟେ ପାଗିଳି ନୁହଁ, ଭଲ ଅଛି, ପାଗିଳି କାହିଁକି ହେବି? ମୁଁ ଟେନସନ୍ଟା ରହୁଛି। ଟେନସନ୍ରେ ରହିଲେ ମଣିଷକୁ ମାନେ ବିଚଳିତ ଲାଗିବ ନା, ଆଉ ସେ ବିଚଳିତ ଟାଇପ୍ର ଲାଗୁଛି, ଆଉ ତାଦେହରେ ପାଗିଳି କାହିଁକି ମୁଁ ହେବି?
ତାପରେ କ'ଣ ହେଲା?
ତାପରେ ଯୌତୁକ 5 ଲକ୍ଷ ଟଙ୍କା ଆଣିକି ଦେଲେ ଘରେ ରହିବୁ, ନହେଲେ ରହିବୁନୁ। ଆଉ ହାତ ଉଠେଇକି ମାରୁଛନ୍ତି, ବାଡ଼ିଆ ପିଟା କରୁଛନ୍ତି ହେଲା। ଆଉ ତାପରେ ମୁଁ ବହୁତ ସକ୍ ହୁଏ, ମାନେ ସେ କଥାଟା ଶୁଣି ବହୁତ ସକ୍ ଲାଗିଥିଲା, ବହୁତ ଟେନସନ୍ ହେଇଯାଇଥିଲି। ଆଉ 5 ଲକ୍ଷ ଟଙ୍କା ଆସିଲେ ଘରେ ତୁ ପୁରେଇବୁ, ନହେଲେ ପୁରେଇବୁନି। ମୋ ଶ୍ୱଶୁର କହୁଛନ୍ତି, ଶାଶୁ କହୁଛନ୍ତି, ନଣନ୍ଦ କହୁଛନ୍ତି, ପଇସା ଆସିଲେ ଘରେ ମାନେ 5 ଲକ୍ଷ ଟଙ୍କା ଦେଲେ ତୁ ଘରେ ପଶିବୁ, ନହେଲେ ପଶିପାରିବୁ। ମୁଁ ଯେତେ ଭଉଣୀ ଭିଣେଇ ଘରେ ରହୁଛି, 5 ଲକ୍ଷ କେଉଁଠୁ ଆଣିବି? ତାଙ୍କ ସଖ୍ୟ ଯେତିକି ସେ ଜିନିଷ ଦେଇକି, ଯେତିକି ଯାହା ବି ଦିଅନ୍ତୁ, ଦେଇକି ବାହାଘର କରିଛନ୍ତି ନା। 5 ଲକ୍ଷ ଟଙ୍କା କେବେ? ଜୁଲାଇ 8 ତାରିଖ ହେଇଥିଲା।
କହୁଛନ୍ତି?
ସେ ରହୁଛନ୍ତି ରାୟପୁର ଆଉ ଟେନିସ୍ ଶିଖଉଛନ୍ତି। ସୁଭାଷ ଚନ୍ଦ୍ର ସାମଲ।
ସ୍ୱାମୀକୁ ଏ ବିଷୟରେ ଅଭିଯୋଗ କରିଥିଲେ?
ଏ ବିଷୟରେ ମୁଁ ଅଭିଯୋଗ କରିନି କି କିଛି କହିନଥିଲି ତାଙ୍କୁ, କାରଣ ତାଙ୍କ ମୋର ଭଲ ପଡ଼ୁଥିଲା, ସିଏ ବି ମୋତେ ବହୁତ ସପୋର୍ଟ କରନ୍ତି। କିନ୍ତୁ ଏଇ ଯେଉଁ ପାଗିଳି ଯେତେବେଳେ ଶାଶୁ କହିଲେ ପାଗିଳି, ତାଙ୍କ ମାଆଙ୍କ କଥାରେ ପଡ଼ିକି ଏସବୁ କରିଛନ୍ତି ଆଉ ସେ ଘରୁ ବାହାର କରୁଛନ୍ତି ଆଉ।
ବର୍ତ୍ତମାନ ସେ କ'ଣ କରୁଛନ୍ତି ନା, ଆକୁ ଡିମାଣ୍ଡ କରୁଛନ୍ତି 5 ଲାକ୍ସ ହେଲା। 5 ଲାକ୍ସ ଦେବୁ ତ ଆମେ ତୋତେ ରିସିଭ୍ କରିବୁ ବୋହୂ ଭାବରେ, ଆଉ ତୁ ହେଉଛୁ କ'ଣ ନା ମେଣ୍ଟାଲି। ମୁଁ ମେଣ୍ଟାଲି କ'ଣ ନା ସେ ଟିକେ ସାଇଲେଣ୍ଟ ରୁହେ। ସାଇଲେଣ୍ଟ ରୁହେ ଏଇଥିପାଇଁ, ତା ବାପା ମା ଯେତେବେଳେ ମରିଗଲେ ସେ ମେଣ୍ଟାଲି ସକ୍ ଥିଲା। ଆମେ ତାଙ୍କୁ କହିଛୁ ବାହାର ପୂର୍ବରୁ, ସେ ମେଣ୍ଟାଲି ସକ୍ ରହୁଛି ଆଉ କାମଧନ୍ଦା କିଛି ଶିଖିନି। ଯେହେତୁ ସାନ ଝିଅ, ତାକୁ ଗେହ୍ଲାରେ ବଢ଼େଇଥିଲେ। ବାପା ମା ମରିଗଲେ ପରେ ଆମେ ଭାଇ ଭଉଣୀ ବି, ଯେଉଁ ଭେଣେଇ ଭଉଣୀ ବି, ଆମେ ତାକୁ କିଛି କାମଧନ୍ଦା କରେଇ ଦେଉନୁ। କାମ ଶିଖିନି ସିଏ। ଆଉ ତାକୁ ସେ କହିଲେ ଆମର ଗୋଟାଏ ବୋହୂ, ଆମେ ସବୁ ଶିଖେଇ ଦେବୁ। ମେଣ୍ଟାଲ ସକ୍ ସେମିତି କ'ଣ ହୁଅନ୍ତିନି? କାହାର ଘରେ ହେଉନାହାନ୍ତି ବାପା ମା ମରିଗଲେ? ଆମେ ତାକୁ ସବୁ ଠିକ୍ଠାକ୍ କରିଦେବୁ, ତମେ ବ୍ୟସ୍ତ ହୁଅ ନା। ଆଉ ସୁନ୍ଦର ଝିଅ ମିଳୁନାହାନ୍ତି, ଆମେ ବାହାଘର କରିବୁ। ତାକୁ ବାହାଘର କଲେ। ବର୍ତ୍ତମାନ କଲା ପରେ ତାକୁ କହୁଛନ୍ତି ତୁ ମେଣ୍ଟାଲ, ତୁ ମେଣ୍ଟାଲ ଅଛୁ। ଆଉ ତାକୁ ହସ୍ପିଟାଲ ନେଲେ, ହସ୍ପିଟାଲ ଡକ୍ଟର କହିଲେ ସେ ବାପା ମା ମରିଛନ୍ତି, ମେଣ୍ଟାଲ ସକ୍ ଅଛି, ମେଡ଼ିସିନ ଖାଉ, ଠିକ୍ ହେଇଯିବ। ବର୍ତ୍ତମାନ ସେ 100% ଓକେ ଅଛି। ତ ଆପଣ ତାର ବାଇଟ୍ ନିଅନ୍ତୁ କି ତାକୁ କାମ ସେଠୁ କହିଲେ ଆଉ ସେ ମେଡ଼ିସିନ ଖାଇବ, ଆଉ ଆମ ଘରେ ଟିକେ ଅସୁବିଧା ହେଉଛି, ମୋର ଗୋଟେ ଭଉଣୀ ଅଛି, କନସିଭ୍ ଅଛି, ଆଉ ଆପଣ ତାକୁ ନେଇଯାଆନ୍ତୁ ଘରକୁ। ମୁଁ ମନା କଲି, ମୁଁ ମାସେ ଦେଢ଼ ମାସ ହେଲାଣି ବାହାଘର ହେଇଛି, କ'ଣ ଘରକୁ ନେବି? ତ ସେଠୁ ମିଟିଂ ଡକେଇଲେ ତାଙ୍କ ପଞ୍ଚାୟତରେ। ପଞ୍ଚାୟତ ସେଠୁ ଯେତେବେଳେ ପଞ୍ଚାୟତର ଭଦ୍ରଲୋକମାନେ କହିଲେ, ତମେ ଟିକେ ନିଅ, 2 ମାସ ତାକୁ ରଖ, ପିଲା ବି ଟିକେ ମାନେ ମେଣ୍ଟାଲି ଟିକେ ଫ୍ରି ହେଇଯିବ। ଏବଂ ତାଙ୍କ କଥା ମାନିକି ଆସିଲି ଏବଂ ସେ କହିଲେ, ଜ୍ୱାଇଁ ରହିବ ତୁମ ଘରେ 2 ଦିନ, ଆଉ ସବୁଦିନ 2 ଥର ଦିନକୁ କଥା ହେବ, ଆଉ ତା ଶାଶୁ ଶ୍ୱଶୁର ଯିବା ଆସିବା କରିବେ। ସେ ଆଣିକି ଛାଡ଼ି ଦେଇକି ଘଣ୍ଟା ଭିତରେ ପଳେଇଗଲା ମୁଁ ଆସିବା ପୂର୍ବରୁ କଲେଜରୁ। ତ ତାପରେ ସେଠୁ ସେ କ'ଣ କରିଛନ୍ତି ନା, ତାର ଫୋନ୍ ଲିଷ୍ଟକୁ, ଫୋନ୍ଟାକୁ ବ୍ଲକ୍ ଲିଷ୍ଟରେ ପକେଇ ଦେଇଛନ୍ତି, କଥାବାର୍ତ୍ତା ନାହିଁ, ତାକୁ ଥ୍ରେଟନିଂ ଦେଉଛନ୍ତି। ତା ଶାଶୁ ଶ୍ୱଶୁର ତାକୁ କହିଲେ, ବାଡ଼େଇକି ମାରିଦେବୁ ଯଦି ତୁ ପଇସା ନ ଦେବୁ 5 ଲକ୍ଷ ଟଙ୍କା।
ନାୟକ, ଡେରାବିଶ ଗୋଲାଘାଟ ପଞ୍ଚାୟତର ଘର ମୋର।
ଭଉଣୀ ନା କ'ଣ?
ସୋନାଲି ବିନ୍ଦୁ ନାୟକ।
କ'ଣ ଅଭିଯୋଗ କହିଲ?
ଅଭିଯୋଗ ହେଲା, ତା ଶାଶୁଘର ଲୋକ ତାକୁ ପାଗିଳିର ଆଖ୍ୟା ଦେଇ ବଦନାମୀ କରି ଘରେ ପୁରଉନାହାନ୍ତି। କାଲି ଆମେ ତାକୁ ନେଇକି ଯାଇଥିଲୁ, ଦିନ 10ଟାରୁ 3ଟା ପର୍ଯ୍ୟନ୍ତ ତାଙ୍କ ଘରେ ବସିଲୁ ପିଣ୍ଡାରେ। ସେ ଆଗଟାକୁ ଖୋଲ ପକେଇ ଦେଇଛନ୍ତି। ଶାଶୁ ବି ବହୁତ ଗାଳିଗୁଲଜ କରୁଛନ୍ତି, ଆମକୁ ବି ଖରାପ ଭାଷାରେ ଶୋଧିଛନ୍ତି, ମୋ ମା ବାପାକୁ ବି ଖରାପ ଭାଷାରେ ଶୋଧୁଛନ୍ତି। ତାକୁ ପାଗିଳିର ଆଖ୍ୟା ସବୁବେଳେ ଦେଉଛନ୍ତି। ଆଉ 5 ଲକ୍ଷ ଡିମାଣ୍ଡ ପୁରା ତାକୁ କହୁଛନ୍ତି, 5 ଲକ୍ଷ ଆଇଲେ ଘରେ ପୁରେଇବି, ମୋ ପୁଅ ପାଖେ ତୁ ରହିବୁ, ନହେଲେ ନାହିଁ ତୋତେ ଘରୁ ବାହାର କରିଦେବୁ। ଏମିତି କହିବି ଧକ୍କା ମାରିକି ପୁଅ ସହିତ କଥା ହେଲା ବେଳେ ବି ବାହାର କରିଦିଅନ୍ତି ରୁମ୍ରୁ, ପୁଅ ସହିତ କଥା କରିଦିଅନ୍ତିନି ତାକୁ। ଆଉ ସ୍ୱାମୀ ବି କହୁଛନ୍ତି ସେ ପାଗିଳି ବୋଲିକି।
ନାଇଁ, ପାଗିଳି ବୋଲି କ'ଣ ସାର୍ଟିଫିକେଟ୍?
ସାର୍ଟିଫିକେଟ୍ ନାହିଁ, ଡକ୍ଟର ମନା କରିଛନ୍ତି। ସେ ବାପା ମା ଆମର ମାସକ ଭିତରେ ଚାଲିଗଲେ କୋଭିଡ଼ରେ, ତେଣୁ ସେ ଟିକେ ମାନସିକ ଟେନସନରେ ଥିଲା। ପ୍ରତ୍ୟେକ ମଣିଷର ବି କିଛି ଟେନସନ୍ ଅଛି ସମସ୍ତଙ୍କର, ହୁଏତ ସେ ନୀରବ ରହୁଥିଲା, ସେଟାକୁ ସେ ପାଗିଳିର ଆଖ୍ୟା ଦେଇ ତାକୁ ବଦନାମୀ କରୁଛନ୍ତି।
ଏବେ କ'ଣ ରଖିଛନ୍ତି ଆପଣଙ୍କ ଦାବି?
ଆମେ ଦାବି ରଖିଛୁ, ସେ ସେଇଠି ରହିବ, ବୋଉର ମାନ୍ୟତା ପାଇବ, ସ୍ତ୍ରୀର ଅଧିକାର ପାଇବ, ସେ ଘରର ବୋହୂ ସେ।
ପୂର୍ବତନ ସରପଞ୍ଚ, ଗୋଲାହାଟ ଗ୍ରାମ ପଞ୍ଚାୟତ, ବିପିନ ବିହାରୀ ସାହୁ। ସୋନାଲି ବିନ୍ଦୁ ନାୟକ, ବାପା ନାଁ ସ୍ୱର୍ଗତ ବିଶ୍ୱନାଥ ନାୟକ। ମହାମାରୀ କରୋନାରେ ବାପା ମା ଗୋଟିଏ ମାସ ଗ୍ୟାପ୍ରେ ଚାଲିଗଲେ। ଘର ହେଉଛି ଦୁମୁକାହାଟ। ଆଉ ବୈଦିକ ମତରେ ନୂଆଗାଁ ମନ୍ତ୍ରୀପଡ଼ାରେ ମହେଶପୁରରେ ବାହାଘର ହେଇଥିଲା। ଯାହା ଇଏ ବୈଦିକ ନୀତି ଅନୁଯାୟୀ ସବୁ କାର୍ଯ୍ୟ ହେଇଛି ଏବଂ ସମସ୍ତେ ଉଭୟ ପକ୍ଷ ଦେଖିକି ବୋହୂର ସ୍ୱୀକୃତି ଦେଇଥିଲେ। ତାପରେ ସେମାନେ ଝିଅର ଦୋଷ ଦେଇ ମୁଣ୍ଡ ମାଇଣ୍ଡ କ୍ରାକ୍ ବୋଲି ପାଗଳି କହିକି ଗୋଟିଏ ପଞ୍ଚାୟତ ବୈଠକ ଡାକିଲେ। ସେଥିରେ ବି ଭଦ୍ରଲୋକ ବସିକି ସ୍ଥିର କଲେ, ତୁମେ 2 ମାସ ନେଇଯାଉ, ବାପ ଘରକୁ ଯାଉ, ଆମେ 2 ମାସ ପରେ ବୋହୂକୁ ନେଇକି ଆସିବୁ। ନାଇଁ, ପାଗଳି ନୁହଁ, ମାନସିକ ଚାପରେ ଟିକେ ରହିଥିଲା। ଯେହେତୁ ବାପା ମା ଗୋଟିଏ ମାସ ଗ୍ୟାପ୍ରେ ଚାଲିଗଲେ, ସେଇ ଚିନ୍ତାରେ ସେ ମାନସିକ ଚାପରେ ଥିଲା। ଏବେ ନର୍ମାଲ ସବୁ କାମ କରୁଛି। ଦାଣ୍ଡ ଖରକାଠୁ ଆରମ୍ଭ କରି ଘରେ ବାସନକୁସନ ମାଜିବାଠୁ ମୁଁ ଦେଖୁଛି। ମୁଁ ଏଇ ବାଟେ ସବୁବେଳେ ଯିବା ଆସିବା କରୁଛି ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ, କିନ୍ତୁ ସେ ନର୍ମାଲ କାମ ସବୁ କରୁଛି। କହୁଛନ୍ତି ଗୋଟେ ଆଖ୍ୟା ଦେଉଛନ୍ତି ଆଉ ବଦନାମୀ କରିବା ପାଇଁ କରୁଛନ୍ତି। ଆଉ ବୋହୂର ମାନ୍ୟତା ଦେବାକୁ ମନା କରୁଛନ୍ତି, ତମେ ବୋହୂକୁ ନେଇଯାଅ, ରଖ ତମ ପାଖରେ।
କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।